ଯିବନି ଆଜି କୁଆଡ଼େ ଯିବନି କାମକୁ?
କହିଥିଲେ କଣ 7ଟା ବେଳେ ଆସିବ, ଗୋଟେ ଜାଗାକୁ ଯାଉଛି ଆଉ।
କୋଉ ଜାଗାକୁ ଯିବ?
ଯିବୁ ଯୋଉ ଜାଗା ହେଲେ ଆଉ କୋଉ ଜାଗା?
ଆଉ ସେ କିସ୍ତି ବାଲା? କିସ୍ତି ବାଲା କ'ଣ ହବ?
ସେଇଟା ମୁଁ କଣ କରିବି?
ଆଉ ତମେ ଆଇଲା ବେଳକୁ କାଇଁ ନେଇ ଯାଉଥିଲ, କ'ଣ କରିବ?
ଏଠି କଣ ଗୋଟେ ପରିସ୍ଥିତି ପଡ଼ିଯାଇ ଆଉ ନିଜେ ଔଷଧ ଖାଇପାରୁନି ଆଉ।
ନେଇ ଯାଉଥିଲ କାଇଁ? ତମକୁ କିଏ କହିଥିଲା କିସ୍ତି କରିବାକୁ?
ନେଇଯାଇଥିଲି କଣ ମୋ କାମରେ ମୁଁ ଲଗେଇଲିନି?
କ'ଣ ଲଗେଇଲ କାମରେ?
ଖାଇଲୁନି ଯାହା ବି ଦେଇଦେଲୁ।
କ'ଣ ଖାଇବା ଲାଗି କିସ୍ତି କରନ୍ତି? ଖାଇବା ପାଇଁ କିସ୍ତି କରନ୍ତି?
କାହାକୁ ଆମେ ଜାଗାଟା ହେଲେ ପୁଣି କାମଟା ଲାଗିଲା ନା।
ନିଜେ ଖାଇବା ପାଇଁ କିଏ କିସ୍ତି କରେ?
ଖାଇବା ପାଇଁ କଣ କିଏ କରେ?
ଆଉ ପୁଣି କହିଲ।
ଆଉ କାମରେ ଲାଗିଲା, ତୁ ଚଳିଲୁ, ମୁଁ ଚଳିଲି, ଆଉ ଏଟା ସୁଝିବା ପୁଣି ସେମିତିଆ ଇନକମ୍ ହେଲେ ସୁଝା ହବ ଆଉ।
ଚଳିବ ପୁଣି ସୁଝିବା କେମିତି? ମୁଁ ଏଇଟା ଯୋଉ ଶୁଣେ।
ଗାଡ଼ି ଫାଡ଼ି ଗୋଟେ କରେଇଦେଲୁନୁ, କୋଉ ଜିନିଷ ଗୋଟେ କରେଇଦେଲୁ ମତେ?
ଗାଡ଼ି ଯୋଉ କରିବ ଗାଡ଼ି
ପଇସା ମିଳିଲା, ସେ ପଇସାଟା କରେଇଦେଲୁନି। ଲୋନ୍ କଲି, ସେ ପଇସାଟା କରେଇଦେଲୁନୁ। ହେଲା ସେ ଆମେ ନୂଆ କିଣିଲେ ଆମକୁ ବାଧିବ। ଆମେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଯାଇଥାନ୍ତୁ, ଟଙ୍କା 30 35 ପକେଇଥିଲେ ଗାଡ଼ି ଥୁଆ। ମୁଁ ଏଇଟା ସଂସାର ସାରା ଯାଇକି ଏଇଟା କାମ କରିଥାନ୍ତି।
ଯାହାର ଗାଡ଼ି ନାହିଁ ସେ କାମ
ଗାଡ଼ି ନେଇ କୋଉଠି? ମୁଁ ଏଇଟା ଗାଡ଼ି ନେଇ ପର ଗାଡ଼ିକି ଧରିବାକୁ ପଡୁଛି ମୋର, ଆକୁ ତାକୁ ତେଲ ମାରିବାକୁ ପଡୁଛି।
ସାଙ୍ଗସାଥି ଲୋକ ପୁଣି କାମ ଯାଉଛନ୍ତି ନା ନାଇଁ?
ସାଙ୍ଗସାଥି ତୋ ହାତରେ ଲେବର ପୁରା ଗଣା ତ ଅଛି ଲେବର ନ
କାମ କରିବାରେ ଯାହାର ମଜୁଦ ଥିବ, ସେ ମାନେ ବସିବାକୁ ଭଲ ପାଇବେନି ହେଲା। ଏଇସା ମନେକର ମୁଁ ଆମ ପୁଅ ଦେଇଥାନ୍ତା ମୋତେ, ଟଙ୍କାଟା ଦବ ଖୁସିରେ ସେ ଦେଇଥାନ୍ତା। ମୋ ଲୁଗାପଟା, ମୋର ଗୋଟେ ଲୁଗା ଅଛି ଯିବା ଆସିବା କରିବାକୁ, ମୋ ଛୁଆଙ୍କର ଅଛି ଯିବା ଆସିବା କରିବାକୁ, ସେ ଦେଇଥିଲା ଦବ କୋଡ଼ା କ'ଣ ପାଇଁ? ଆଁ?
କୁଆଡ଼େ ଯିବୁ ଲୁଗା?
ମୁଁ ଯୁଆଡ଼େ ଯାଉ ବୋଲେ ଘରେ ଆଉ ଗୋଟେ ଭଲ ସୂତା ଲୁଗା ପିନ୍ଧିବିନି? ମୋର କ'ଣ ଶାଢ଼ୀ ଅଛି?
ଦିନଠାରୁ ସୂତା ଲୁଗା କହୁଛୁ, କେତେ ଲୁଗା ତୁ କିଣିକି ପିନ୍ଧିକି ଯାଉଛୁ?
କୋଉଠି ମୋର ଲୁଗା ବା ସେଇ ତ 2 3 ଖଣ୍ଡ ଲୁଗା ମୁଁ ପିନ୍ଧୁଛି।
ଏଇଠି ମୂର୍ତ୍ତିଆରେ କେତେ ଲୁଗା ମିଳିଥିଲା?
ମୂର୍ତ୍ତିକା ଲୁଗା, ସେ ଯୋଉ ଦେଇଥିଲେ ବେଳିକିଆ ଖାଇବା ଲୁଗା, ସେଇ ଯୋଉ ଲୁଗା ପାଉନାହିଁ, ସେଇ ଲୁଗା।
କେତେ ଲୁଗା ତୁ କଣ କଲୁ?
ମୋ ବୋଉ ସେଇ ଯୋଉ ଗୋଟାଏ ଖଣ୍ଡେ ଲୁଗାକୁ 6 ବର୍ଷ ପିନ୍ଧିବୁ, 4 5 ବର୍ଷ ପିନ୍ଧିବୁ ଗୋଟାଏ ଲୁଗାକୁ।
ପ୍ୟାଣ୍ଟ ସାର୍ଟ କନା।
ଗୋଟାଏ ଲୁଗାକୁ କଣ ଏତେ ବର୍ଷ ପିନ୍ଧିବୁ? ଗୁନୁ, ଦାନ୍ତ ଘଷ।
ଉଠୁ ଉଠୁ।
ପ୍ୟାଣ୍ଟ ସାର୍ଟ ଗୁଲ, ଦାନ୍ତ ଘଷା ଗୁଲ।
ପିନ୍ଧି।
ତା କେକ୍ ନେଇ ଆଇଲ ତା ପାଇଁ। ଏରା କ'ଣ ଭଲ କେକ୍? ତା ଦେହ ଖରାପ, ଏ କେକ୍ ମେକ୍ କାହିଁ ଆଣୁଛ କହିଲ? ପ୍ୟାକିଂ କେକ୍ ଏରାକ କାହିଁକି? ଚୂଡ଼ା ଖାଇଥାନ୍ତା, ଚୂଡ଼ା ତ ସେ ଖାଉନି, ଗମରା ହେଇଯାଇଛି ବୋଲିକି ଆଉ। ବର୍ବାଦ କରିଦେଲ ହେଲା।
ଏ କେକ୍ଟା ଖାଇଦିଏ।
ଖାଇଦିଅ କେକ୍।
ଖାଇବୁ।
ଏ ଗୁନୁ, ଆ ଦାନ୍ତ ଘଷି ଭାଇ। ସକାଳୁ ସକାଳୁ ଛେଳି ସାଙ୍ଗେ ଲାଗିଲା। ଆ ଆ, ଦାନ୍ତ ଘଷିବୁ ଆ। ମୋବାଇଲ କ'ଣ ନେଇଯିବ? ମୁଁ ବ୍ଲଗ୍ କରିବି, ମୋବାଇଲ ନେଇଯିବ? ବ୍ଲଗ୍ କରିବି ଗୋଟାଏ ପୋଲି ଫୋନ୍। ନାଇଁ ନାଇଁ, ଗୋଟେ ବ୍ଲଗ୍ କରିଛି, ଛାଡ଼ିଦେବି। ଫୋନ୍ କ'ଣ ନହେଲେ ହବନି ନା କ'ଣ?
କୋଉଠି ହବ?
ନିଲୁ ଭାଇ ଫୋନ୍ ନେଇଛନ୍ତି, ଫୋନ୍ ନନେଲେ ହବନି।
ଜଣ କତି କରିବି ଆଉ।
ଫୋନ୍ ତ ସବୁବେଳେ ନେଇ ଫୋନ୍ କରେ, ଫୋନ୍ ଏଠି କରିକି ଯାଉନା। ଏଟା ବ୍ଲଗ୍ କରି।
ନମ୍ବର କଣ ମୁଁ ରଖିଛି?
ନମ୍ବର କ'ଣ ଏଇଠି ଫୋନ୍ କଲ ନା? ହଁ।
ଆଣିକି କରିବି ନା ଆଉ।
ଫୋନ୍ କେକ୍ ଝିଅ ଖାଇବେନି? ତମେ ଖାଇଦବ।
କେତେବେଳୁ ଯେ ଚା କଲୁ?
ଚା କ'ଣ ଚାହା ପତି ଅଛି?
ଚା ମୁଁ ପିଇ କହିଲୁ, ମୁଁ ଆଣିଥାନ୍ତି।
ଚା ପତି ଅଛି, ଚା କରିବି। ମୁଁ କହିବି କ'ଣ? ତମେ ଯାଇଥିଲ କେତେବେଳେ ମୁଁ ଦେଖିଛି? ମୁଁ ଆଡ଼େ କାମ କରୁଛି, ସକାଳୁ ଯାଇଛ, ଏଇଛା ଆଉଛ।
ଉଠିଲେ ତ କହିଲୁ ଚା ପତି ଆଣେ, ମୁଁ ପଳେଇବିନି। ତୁ ଜାଣିନୁ ମୋ କଥା, ନୂଆ ଭାବୁଛୁ ମୁଁ ଉଠିଲେ ମୁଁ ପଳେଇବି ଛକକୁ।
କାହିଁ ଉଠି ଛକକୁ ଯିବ? ଛକରେ କ'ଣ ଆମର କାମ?
ଉଠି ଘର ଭିତରେ ତ ମୁଁ ଦେଖିବି ଘରେ ବସି ଇଏ ହଉଛି, ଜାଣିପାରୁନୁ? କହିବୁ ନା ଚା ପତି ନାହିଁ।
ଚା ପତିଆ କାଲୁ ନାହିଁ, ସରିଲାଣି, ଅଳପ ଥିଲା। ଖଟିବାକୁ ନାହିଁ, ମିଛରେ ଖାଲି ଗପ ବଡ଼ ବଡ଼। ହୁଁ। ବୋଉ, ମୋ ପୁଅକୁ ଡାକିଲେ ଦାନ୍ତ ଘଷିବ।
ତୁ ମୋବାଇଲ ଧରିବୁ।
ହଁ, କ'ଣ ହେଲା?
ମୋବାଇଲ ଧରିବୁ।
ଆଉ ମୋବାଇଲ କାହିଁକି ବା?
ନେଇ ଯାଉନୁ।
ନାଇଁ, ଦେଖୁନୁ, ମୁଁ କାମକୁ ଯିବି, ମୋ ମୋବାଇଲ।
ତୁ କାମକୁ ଯିବୁ, ଦୂରକୁ ଯାଉଛୁ, ମୋବାଇଲ।
ସତରେ ମୋବାଇଲରେ ମୋର କାମ ଅଛି ନା, ତମେ କ'ଣ ଜାଣିଛ? ମୋବାଇଲ ନେଇଯିବ।
ତୋର ଚା ପାଣି କରିବୁ କି ଭଲ ମନ୍ଦ?
ଚା ପତି ପରା ନାହିଁ।
ଭୋରୁ ଉଠିଲାଣି 5ଟାରୁ।
କିନ୍ତୁ ଏଠି ଆମର ଅଲରେଡ଼ି ଚାହା ବସିଗଲାଣି, ଡେରି ହେଇଗଲାଣି। ବେବି ଆମର କିଛି ଖାଇନାହିଁ ଆଉ ଯାଇଛି। ରୁହ, ଚାହାଟା ହେଇଯାଉ, ଚାହା ଫୁଟିଯାଉ ଜାଳ। ଏଠି ଦେଖନ୍ତୁ, ଅଲରେଡ଼ି ସାଙ୍ଗମାନେ ଫୁଲ ଦୁଇଟା ତୋଳିକି ଆଣିଛି। ଆଉ ପାଏନି, କେତେବେଳେ ପାଏ କେତେବେଳେ ପାଏନି। ଆଜି ଦୁଇଟା ଭଗବାନ ଦୟାରୁ ଥିଲା, ବେଳାବେଳି ଉଠିଗଲେ ଦୁଇଟା ପାଇବି, ନହେଲେ ନାହିଁ। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ଆଳୁ 3 କିଲୋ ଆଣିଥିଲେ, କହୁଛନ୍ତି ଯିବ ସେ ବା 10 ଦିନ ଯିବ। ବାତ୍ୟା ବେଳେ ଆଳୁ ଆଣିଲ, ସେ ଯିବ 10 ଦିନ? ଖାଲି ଆଳୁ ଡାଲି, ଖାଲି ଆଳୁ ଡାଲି 10 ଦିନ ଯିବ ପଳେଇ? ହଁ, ତାହେଲେ କ'ଣ ଆଳୁ ଗୋଟାଏ ଲେଖା ଡାଲିରେ ପଡ଼ିବ?
ଗୋଟାଏ ଯୋଡ଼ାଇ ପଡ଼ିବନି ଆଳୁ। ଆଳୁ କିଏ ଖାଉଛି?
ଆଳୁ ତ ଖାଉନାହାନ୍ତି କି, ତମେ କାହିଁ ଡେଲି ଆଳୁ ଡାଲି ଆଣୁଛ?
ପରିବା ତ ଗୋଟାଏ ନାହିଁ, ଖାଲି ଆଳୁ ଡାଲି। ଏଇଛା ଏଇ ଆଣିକି ଦେଇଗଲେ ଆଳୁ ପିଆଜ। ଏଇ ଆଳୁ କେତେ ଦିନ ଯିବ? ଏଇ ଆଳୁ କେତେ ଦିନ ଯିବ? ଆଁ?
ଚାରିବେଳେ ଯିବ।
ଏଇ ଚାରିବେଳେ ଯିବ କ'ଣ? ଖାଲି ଆଳୁ ଚାରିବେଳେ ଯିବ? ଡାଲିରେ ଗୋଟାଏ ମିନିମମ୍ ଆଳୁ ଡାଲି 100 ଖଣ୍ଡେ ଡାଲି ହେବ। ତମେ ଚାରି ପାଞ୍ଚ ଜଣ ହେଲେ ପୁଣି ଖାଇବେ ନା ନାହିଁ? ଏ ଚାରିବେଳେ ପଳେଇବ। ଆଉ ତମେ ତ ଏମିତି କୋଟିପତି ହେଇଯିବ। ଆଉ କ'ଣ? ଘରେ ବସିଲେ ସବୁ ନଖଟ ହେବ ଜାଣିଛ? ବସି ଖାଇଲେ ସବୁ ନଖଟ।
ଜାଳ ଆକୁ ସବୁ ନେଇକିରି ଥୋଇଦେଲେ ଟିକେ ସେ ଉପରକୁ ଟଙ୍କା ଦିଅକୁ
ବେବି ପୁଣି ଖାଇକି ଯାଇନି, ଆସିକି ଖାଇବ। ସେ ଚାହା ଟିକେ ହେଇଗଲେ ଆସିକି ଖାଇବ। ସେ ଗମରା ଟିକେ ଚୁଡ଼ା ଲାଗୁଛି, ପିତୁଳି ଲାଗୁଛି ବୋଲି ସେ ଖାଇଲାନି।
ପିତୁଳି ନାଗୁଛି ବୋଲି ତତେ କହିଲି ଆଣ, କଡ଼େଇ ଆଣ, ଚୁଡ଼ା ଭାଜିଦବା ଲୁଣ।
ଭଜା ହେଇଛି, ତେଲ ପକେଇ ପୁଣି ଆଉଥରେ ଭାଜିବ ତାକୁ?
ହଁ, ତେଲ ପକେଇବା ବା, ତେଲ ଫୁଟଣ ପକେଇବା, ଲୁଣ ପକେଇ ତାକୁ ଭାଜିଦବା।
ଆଉଥରେ?
ଭାଜିଦେଲା ଆଉ ଗମରା ଅଂଶ ଛାଡ଼ିଯିବ, ଲୁଣିଆ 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 ଲାଗିବ।
ଡଲା ଦେଇ କ୍ଷୀର ଦେଇ ସାରିଲେଣି? ଆଁ?
ହବ ନାହିଁ।
ସିଏ କ'ଣ ଭଲ ଲାଗେ? ଭଜା ହେଇଗଲା ଚୁଡ଼ା ପରା ଆଉ ପଛେ ଭଲ
ଭଜା ହେଲେ କ'ଣ ହେଲା? ସେଇଥିରେ ପରା ହବ। ହବ ନାହିଁ କ'ଣ? ସେଇଥିରେ ହବ।
ହୁଁ, ସେ ଆଉ ଭଲ ଲାଗିବନି।
ନା, ଭଲ ଲାଗିବନି, ଅମନ ଅନଗା ଲାଗିବ। ତେଲ ପକେଇଲା ବେଳେ ଲୁଣ ପକେଇବ।
ଏ ଗୁନୁ, ଏ ସାଢ଼େ କ'ଣ କରୁଛୁ? ଆଉଛୁ ଆଡ଼କୁ ଗୁଲା କିରେ? ଛେଳି ପିଆ ସାରିଲି। ସାଙ୍ଗମାନେ ଦେଖନ୍ତୁ, ଆମର ତ ଜାଳ ଟୋଟାଲ୍ ସରିଯାଇଛି। ଏଇ ଜାଳ ଦୁଇଟା ବଣ ତୁଳସୀ ଜାଳ, ଆମ ବୋଉ କାଲି ଛେଳି ଚରେଇକି ଦୁଇଟା ଆଣିଥିଲା। ଇଏ ଯେଉଁ ତଳେ ଯେଉଁ ଜାଳ ଦେଖୁଛନ୍ତି, ଏଗୁଡ଼ା ଭାରି କଞ୍ଚା ଜାଳ, ଶୁଖିଲେ ଜଳିବ। ଆଉ ତ ଜାଳ ନାହିଁ, ଏଇ ଏତିକି ଜାଳ। ସାଙ୍ଗମାନେ ଦେଖନ୍ତୁ, କ'ଣ କରିବା? ଏ ଆ ଧନ, ଖରାରେ ବୁଲୁଛି, ପଳେଇଆ, ଖରା ହଉଛି ପାଗଳା, ଆସ ଘରକୁ ଆ। ଛେଳି ସବୁ ଖରାରେ ଧକେଇଲେଣି ଚରିବା ପାଇଁ ଯିବେ ବୋଲିକିରି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ବ୍ଲଗ୍ଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ, ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହିବି ସାଙ୍ଗମାନେ, ଆଉ ଆମେ ତ ଏଇସବୁ ବହୁତ ଅସୁବିଧାରେ ପଡ଼ିଛୁ। ତା ବାପା ଆମର କାମକୁ ଆଜି ଗଲେ, ଏଇ କାଲି ଯାଉନାହାନ୍ତି। ଆଜି କାଲି ପରଦିନ ଦିନେ ଗଲେ, ଆଉ ନାହିଁ। କର୍ଜ କରୁଛନ୍ତି, କର୍ଜ ସୁଝିବାକୁ ଲୋକ ମାଗୁଛନ୍ତି ପଇସା, ପାଖରେ ଟଙ୍କାଟା ନାହିଁ। ବେବିର ମେଡ଼ିସିନ ସରିଲାଣି, 10 ଦିନ ପାଇଁ ମେଡ଼ିସିନ ଆସିଥିଲା, ଆଉ ତା'ର 2 ଦିନ ଯିବ କି 3 ଦିନ ଯିବ ମେଡ଼ିସିନ ପଡ଼ିଛି। ଟୋଟାଲ୍ ଆଉ ମେଡ଼ିସିନ ନାହିଁ, ଟଙ୍କାଟା ପାଖରେ ନାହିଁ। କେବଳ ଆଳୁ ଡାଲି ଆମର। ଆଳୁ ସାଙ୍ଗମାନେ, 2 କିଲୋ ଆଳୁ ସେ କେତେ ଦିନ ଯିବ? ଖାଲି ଆଳୁ ଡାଲି। ଆଉ ସିଏ କହୁଛନ୍ତି ସେଇଆକୁ ଟିକେ ଖାଇବ ପୁଣି ନଗେଇ ଖାଇଲା ଭଳିଆ ପୁଣି ତ ଖାଇବ। ଆଳୁ ଟିକେ ଭର୍ତ୍ତା ହେବ, ଡାଲି ଟିକେ ହେବ, ଖାଇଲା ଭଳିଆ ତ ଖାଇବ। ଆଉ ଶୁଖିଲା ଭାତକୁ ଛୁଆ ଖାଇବେ? ଏହା ବସି ଖାଇବେ, ଆଡ଼େ କହିବେ ଏମିତି ସେମିତି ଖାଇବେ ପୁଣି ପେଟକୁ ପେଟ ଫୁଲିଲା ଭଳିଆ ଲୋକ ପୁଣି ଛୁଆ ପୁଣି ଖାଇବେନି ନାହିଁ? ବସିଲେ ତ ସବୁ ନଖଟ ହେବ ନା। ସେ ବୁଝୁନାହାନ୍ତି। ମୋର ଗୋଟେ ଚପଲ ବି ଛିଡ଼ିଗଲେ, ମୁଁ ଗୋଟେ ଚପଲ ଆଣିପାରୁନାହିଁ। ପଇସା ଅଭାବ, ପାଖରେ ପଇସା ନାହିଁ। କରଜ ସୁଝିବି ନା ଛୁଆ ପାଇଁ ମେଡ଼ିସିନ ଆଣିବି ନା ଘର ଦେଖିବି, ଏଇସବୁ ପରିସ୍ଥିତିରେ ପଡ଼ିଛି। ଆଉ ମୋ ଭାଇ ଇଚ୍ଛା ଦେଇଥାନ୍ତା ଦୀପାବଳି ଖୁସିରେ ମୋତେ 2000 ଟଙ୍କା ଦେଇଥାନ୍ତା। ମୁଁ ଶାଢ଼ୀ ଫାଢ଼ୀ ନାହିଁ, ଗୋଟେ ଯିବା ଆସିବା କରିବା ଶାଢ଼ୀ ନାହିଁ ନା। ମୋ ଛୁଆଙ୍କ ପାଇଁ ମୋ ବେବି ଆମର କହୁଛି ଡେଲି ମୋ ପାଇଁ ପରୀ ଡ୍ରେସ୍, ବାବା ମୁଁ ଗୋଟେ ପରୀ ଡ୍ରେସ୍ ମୁଁ ଯିବା ଆସିବା କରିବି। କିନ୍ତୁ ତା ଖୁସି ମୁଁ ରଖିପାରୁନାହିଁ, କର୍ଜ ସୁଝିବାକୁ ପଡ଼ିବ। ତାର ଯିବା ଆସିବା କରିବି, ଡ୍ରେସ୍ ନାହିଁ। ଯାହା ଆଣିଥିଲା ତା ଘରେ ପିନ୍ଧିଦେଲା ଛୁଆଟା, ତାର ବି ହଳକୁ ଦିହ ନାହିଁ, ପିନ୍ଧିଦେଲା। ସେ ଡ୍ରେସ୍ ବି ତାର ନାହିଁ। ସେଇଟା କହିଥିଲା, କେତେ ଖୁସିରେ କହିଥିଲା, କିନ୍ତୁ ଏବେ ତା ପାଇଁ ଡ୍ରେସ୍ ହେଇପାରିବନି। ଯାହା ବି ହେଲେ କର୍ଜ ସେ ନେବେ, ମାଗୁଛନ୍ତି। ଆଉ ସେ ପଇସା ଦେଲେ ଆମ ପୁଅ ସେ କର୍ଜ ସୁଝିଦେବୁ। ଘରେ ତ ପଇସା ନାହିଁ, ତ ଘରେ ବସିଲେ କହିଲା ବେଳକୁ ତ ବାର କଥା ବାହାର କରୁଛନ୍ତି। କାହାକୁ କ'ଣ ବା କହିବା? ଆଉ ସେଇ ଭଗବାନଙ୍କ ଇଚ୍ଛା ଯାହା, ଭଗବାନ ଆମେ ଯାହା ଭୋଗିବାର ଥିବ ଭୋଗିବା। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଭାତ ଫୁଟିଗଲାଣି, ଶାଗ ଦୁଇଟା ଆସିଛି, ଆକୁ ପୁଣି ଧୁଆଁ ହେବ, ଭଜା ହେବ, ପଖାଳରେ ଖିଆ ହେବ।
ଗୁଲର ବେବିର ଏଠି ବସିଛନ୍ତି ଖରାରେ, ଦେଖନ୍ତୁ, ଚେୟାର ପକେଇ ବସିଛନ୍ତି। ବେବି ଆମର ଖାଲି ନାଲି ଚାହାଟେ ପାଇ ପିଇକି ଏଠି ବସିଛି, ଦେଖନ୍ତୁ। ବେବି, ବେବି, ତୁ ଚୁଡ଼ା କାହିଁ ଖାଇଲୁନୁ ବେବି? ବା ଏ ଚପଲ କାହିଁ ପିନ୍ଧୁଛୁ? ଛି, ଚପଲ ହାତରେ ଧରୁଛି ଯେ ଗ ଲାଗିଛି। ଛି, ବେବିଟା ଅସନିଟା, ଶୁଣ, ଫୋପାଡ଼ି ତାକୁ। ତୁ ଚୁଡ଼ା ଚିନି ଟିକେ ପକେଇ ଖାଇଲୁନୁ? ଖାଇବୁନୁ? ଭୋକ ତତେ କରୁନି? ତତେ ଭୋକ କରୁନି? ସକାଳୁ କିଛି ଖାଇନୁ, ନାଲି ଚା ଟୋପା ପିଇଲୁ, ତତେ ଭୋକ କରୁନି? ଭାତ ରୋଷେଇ ସରିଲେ ଖାଇବୁ? ହଁ, କ'ଣ ବା କହୁଛୁ? ଖାଇବୁନି? ତ ଭୋକ କରୁନି? କ'ଣ ଏମିତି ଉପାସରେ ନାଲି ଚା ଟୋପା ଏମିତି ବୁଢ଼ୀ ଆଡ଼ି ଭଳିଆ ପିଇ ଦେଇ ବଇଛୁ? ଗୁନୁକୁ ଦେଇ ଚୁନା ଦିଥର ଖାଇସାରିଲେଣି। ତୁ ସେ ତା ଅଙ୍ଗନବାଡ଼ି ଚୁନା ଅଛି, ଟିକେ ଖାଇଦଉନୁ। ଆସୁନୁ ବେବି, ଏଇ ବେବି ବା। ଖରାରେ ବସି ଗୋଟେ ନାଟକ କରୁଛନ୍ତି।
ମାଛ ଦେଖି।
ମାଛ ଦେଖି ବିଲେଇ ପଳେଇ ଆଇଲାଣି।
ହଉନି।
ଚୁନା ମାଛ।
ହଉନି କି ଦେଖିବୁ।
ସେମିତି ପେଟଟା ଟିକେ ଫୁଟେଇ ଦିଅ, ଘଷି।
ଖସି ଯାଉଛି ବା ହାତ ଆଙ୍ଗୁଠି।
ଏ ବେବିର ତମର।
ଏ ହେ ଧନ ଧନ।
ଗୁଲ, ପାଉଁଶ ହନି।
ବୋଉ ଖାଇବନି?
ହଁ, ଭାଜିଦେଲେ ଖାଇବ। ଇଏ କ'ଣ ତରକାରୀ ଭଲ ଲାଗିବ? ଖାଲି ପେଟ ଫୁଟେଇ ଦିଅ, ଘଷିଦେବା ଟ୍ୟୁବୱେଲ ସେ ଛାଡ଼ିଯିବ।
ଦେଖ, ଆଇଁଷ ହେଲା।
ଗୋଟାଏ ସାଇଜ ଖାଲି କରାଣ୍ଡି ଗୁରା ମହୁରାଳି ହେଇଥିଲେ ଭଲ ହେଇଥାନ୍ତା। ସାଙ୍ଗେ ସାଙ୍ଗେ ଧରିକି ଆଇଲେ କି?
ଆଉ।
ହଁ, ମହୁରାଳିଟା ହେଇଥିଲେ ଭଲ ଲାଗିଥାନ୍ତା।
ଦେଖିଲି କ'ଣ ହଉଛି ସିଏ।
ଥାଉ ଧନ।
କାହିଁ ହଉଛ ତୁମେ?
ଜଗିକିରି ବଇଛନ୍ତି ମାଛ ଧରିକି। ଆଇଲା ବିଲେଇ, ଆଇଲା ବିଲେଇ ଆଇଲା।
ହେ ହେ, ବିଲେଇ ବାଲା ନେଇଯାଅ।
ବିଲେଇକି ସେ ଅନ୍ତ ଦେଇଦେବ, ସେ ଖାଇବ। ବିଲେଇକି ଛାଡ଼ିକି ଯିବ। ବୋଉ ପଖାଳରେ ଗୋଟାଏ ଆଳୁ ଖାଇଥିଲା, ଲଙ୍କା ଆଉ ଗୋଟେ ଶୁଖିଲା ଇଏ ଆଳୁ ଥିଲା, ଆଉ ଖାଇଦିଅ। ମାଛ ଭଜା ତାଟିଆ ଦିଅ, ମାଛ ଦେଇ ଯାଉଛି। ବୋଲେ ତାଟିଆ ଆଇନା ପାଖରେ ମାଛ ଭଜା ନେବ। ଶାଗ ଖାଇବ? ଶାଗ ବୋଉ ଖାଇବ, ଆଉ ଟିକେ ତ ମାଛ ଭଜା ଖାଇବ। ହେଇଛି ମାଛ ଭଲ ହେଇକିରି ହେଇଛି। ଖା ଖା, ଦେଖେଇଲୁ ବାପାକୁ ଦେବୁ, ତୁ ଖାଇବୁ ନେ। ମାଛ ହେଲେ ବେବିର ଆମର ଖୁସି। ଦେଖା, ହଁ ଦେଖ ବେବି, ତାଟି ଦେ, ତାଟି ଦେ, ମାଛ ବାପାକୁ ଦେବୁ, ତୁ ଖାଇବୁ। ଦେଖା ଯେ ହେଇଛି ଦେବି, ଦେଖା। ଏ ବଡ଼ ମାଛଟା ବାପାକୁ ଗୋଟା ଦେଇଆ ତ ତୁ ଖାଇବୁ। ଦେଖା, ଲଙ୍କା ଭଜା ଲଙ୍କା ସେଠି ପକେଇଥିଲି ବା, ହେଇଛି। ପୋଡ଼ ପୋଡ଼ ହେଇଗଲେ ମାଛଟା ଭଲ ଲାଗିବ। ସାଙ୍ଗମାନେ, ଆମର ଆଜି ଚୁନା ମାଛ ତା ବାପା ଯାଇକିରି କେଉଁଠୁ ଆଣିଛନ୍ତି। ବେବି ଆମର ଆଇଁଷ ଖାଏ ବୋଲି ବହୁତ ତା ମନରେ ଇଏ ଥିଲା, ଆଉ ଚୁନା ମାଛ ଦୁଇଟା ମିଳିଗଲା, ଖାଇବ। ବଡ଼ ମାଛ ହେଲେ ନହେଲା ନାହିଁ, ଚୁନା ମାଛରେ ଚଳେଇଦେବା। ଗୁଲ ଆମର ପଦାରେ ଯାଇକିରି ବୁଲୁଛି। ଗୁନୁ, ଆ ଖାଇବୁ, ଆ, ହେଇଗଲା ଆ। ବେବି, ତାଟିଆ ଆଣି ନିଏ। ବେବି, ବେବି ବା ଆଇଲୁ ତାଟିଆ ନେ ନେ। ଭାତ ଦେବି, ମାଛ ହେଇଛି ଆଉ ଖାଇ ଦେଖା। ତାଟିଆ ତଳେ ଥଉନୁ, ଆଉ ଦେବି, ତଳେ ଥ। ଦେଖା, ଭଲ କି ଟିକେ ହେଇଯାଉ, ହେଲା ନେଇଯା। ଖାଉ ଖାଉ। ଏଇଟା ହେଇନାହିଁ ବେଣ, ଏଇଟା ହେଇନାହିଁ ନା, ହେଇନାହିଁ ଲୋ ମା, ଏଇଟା ହେଇନାହିଁ। ଯା, ସେତିକି ନେଇ ଯା, ସେତିକି। ଏଇଟା ବି ହେଇନାହିଁ, ପୋଡ଼ ପୋଡ଼ ଦେଖିକି ଦେବି। ଯା ଯା, ଭଲ କି ହେଉ, ମୁଁ ଦେବି ଡାକିକିରି। ଯା ଯା। ହଁ, ହେଇଗଲେ ଖାଇବ। ଲଙ୍କା ମୁଁ ଦଉଛି, ଶାଗ ଭଜାର ଲଙ୍କା ଅଛି, ମୁଁ ଦଉଛି।